ଗିରଫ ହୋଇପାରନ୍ତି ସାହାରା ଗ୍ରୁପର ମୁଖ୍ୟ ସୁବ୍ରତ ରୟ। Security O exchange board of India ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି ସୁବ୍ରତ ରୟଙ୍କଠାରୁ 62,600 କୋଟି ଟଙ୍କା ଦାବି କରିଛି। ଯଦି ସୁବ୍ରତ ରୟ ତୁରନ୍ତ ଏହି ଅର୍ଥ ଦେବାରେ ଅସଫଳ ହୁଅନ୍ତି, ତେବେ ପାରୋଲ ଅବଧିକୁ ରଦ୍ଦ କରି ତାଙ୍କୁ ଗିରଫ କରାଯାଉ ବୋଲି ସେବି ନିବେଦନ କରିଛି। ସାହାରା ତାଙ୍କ ଜମାକାରୀମାନଙ୍କୁ 15% ସୁଧ ସହ ଜମା ଟଙ୍କା ଫେରାଇବାକୁ କୋର୍ଟ 2012 ଓ 15ରେ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହି ନିର୍ଦ୍ଦେଶକୁ ପାଳନ କରିବାରେ ସାହାରା ବିଫଳତା ପ୍ରଦର୍ଶନ କରିଛି। ସେବି କହିଛି ଯେ ସାହାରା ଗ୍ରୁପର ଦୁଇଟି କମ୍ପାନୀ ଓ ଏହାର ମୁଖ୍ୟ ସୁବ୍ରତ ରୟଙ୍କ ଉପରେ ସୁଧ ଓ ଋଣକୁ ମିଶାଇ ମୋଟ 62,600 କୋଟି ଟଙ୍କା ବାକି ପଡ଼ିଛି। ତାଙ୍କୁ 8 ବର୍ଷ ତଳେ 25,700 କୋଟି ଟଙ୍କା ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଗ୍ରୁପ ପକ୍ଷରୁ ଟଙ୍କାଟିଏ ମଧ୍ୟ ଦିଆଯାଇନାହିଁ। ସାହାରା ପ୍ରମୁଖ ସୁବ୍ରତ ରୟ 2014ରେ ଅଦାଲତ ଅବମାନନା ସହିତ ଜଡ଼ିତ ମାମଲାରେ ଶୁଣାଣି ବେଳେ କୋର୍ଟକୁ ସହଯୋଗ କରିନଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ସୁବ୍ରତ ରୟ 2 ବର୍ଷ ଜେଲରେ ରହିବା ପରେ 2016ରୁ ପାରୋଲରେ ବାହାରକୁ ଆସିଛନ୍ତି। ଦୁର୍ନୀତି ବାବଦକୁ ରୟଙ୍କ କମ୍ପାନୀ ଏଯାଏ 15,000 କୋଟି ଟଙ୍କା ଦାଖଲ କରିସାରିଥିବା ସେବି ସତ୍ୟପାଠରେ କହିଛି। ସେବି କହିଛି ଯେ ସାହାରା ଜମାକାରୀଙ୍କ ଟଙ୍କା ନ ଫେରାଇବା ସହ 8 ବର୍ଷ ଧରି ସେବିକୁ ସହଯୋଗ ନ କରିବା ଫଳରେ ସେବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁ ତୁରନ୍ତ ଏହି ଟଙ୍କା ଯଦି ସେବି ନିକଟରେ ଜମା ନ ହୁଏ, ତେବେ ତାଙ୍କୁ ଆଇନ ଅବମାନନା ମାମଲାରେ ଗିରଫ କରାଯିବ। Bureau report, freetospeak.in।